ମଞ୍ଜିକୁ ଆବର୍ଜନା ଭାବି ଫୋପାଡ଼ି ଦେଉଛନ୍ତି କି? ତାହେଲେ ଜାଣି ରଖନ୍ତୁ, ଏହି ମଞ୍ଜିରୁ ଅନେକ ଫାଇଦା ଓ ଉପକାରିତା। ଏହି ମଞ୍ଜି ମାଛଠାରୁ 10 ଗୁଣ ଅଧିକ ଶକ୍ତିଶାଳୀ। କଖାରୁ ପନିପରିବା ଭାରତରେ ବହୁତ ଖିଆଯାଏ। ବିଶେଷ କରି ଶୀତ ଦିନେ ଏହା ପ୍ରଚୁର ପରିମାଣରେ ଉତ୍ପାଦିତ ହୁଏ। କଖାରୁ ଖାଇବାକୁ ଅନେକ ଲୋକ ପସନ୍ଦ କରୁଥିବା ବେଳେ ତାର ମଞ୍ଜିକୁ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, କଖାରୁର ସବୁଠାରୁ ବଡ଼ ଶକ୍ତି ପ୍ରକୃତରେ ମଞ୍ଜିରେ ଅଛି? ପୁଷ୍ଟିକର ଖାଦ୍ୟ ଆଧାରରେ ଏକ ତାଲିକା ପ୍ରସ୍ତୁତ କରାଯାଇଛି, ଯେଉଁଥିରେ କଖାରୁ ମଞ୍ଜି ଷଷ୍ଠ ସ୍ଥାନ ପାଇଛି। ଆଶ୍ଚର୍ଯ୍ୟଜନକ କଥା ହେଉଛି, ପୁଷ୍ଟିକର ଖାଦ୍ୟରେ ମାଛ ଅପେକ୍ଷା କଖାରୁ ମଞ୍ଜି ଅଧିକ ଶକ୍ତିଶାଳୀ। ତେବେ ଏହାକୁ ଆପଣ କିପରି ନିଜ ଖାଦ୍ୟରେ ଅନ୍ତର୍ଭୁକ୍ତ କରିପାରିବେ, ଆସନ୍ତୁ ଜାଣିବା। କଖାରୁ ମଞ୍ଜି ଲୌହ ଏବଂ ମାଙ୍ଗାନିଜ ଏକ ଉଦ୍ଭିଦ ଭିତ୍ତିକ ଉତ୍ସ। ଶରୀରରେ ରକ୍ତହୀନତା ଦୂର କରିବାରେ ଲୌହ ସହାୟକ ହୋଇଥାଏ, ଯେତେବେଳେ କି ଶରୀର ଏବଂ ହାଡ଼କୁ ମଜବୁତ କରିବା ପାଇଁ ମାଙ୍ଗାନିଜ ଆବଶ୍ୟକ। କଖାରୁ ମଞ୍ଜିରେ ମ୍ୟାଗ୍ନେସିୟମ ଭରପୁର ମାତ୍ରାରେ ଥାଏ, ଯାହା ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ଏବଂ ହୃଦୟ ଗତି ବଜାୟ ରଖିବାରେ ସାହାଯ୍ୟ କରେ। କଖାରୁ ମଞ୍ଜିରେ ଥିବା ଜିଙ୍କ ପ୍ରତିରକ୍ଷା ପ୍ରଣାଳୀକୁ ମଜବୁତ କରିଥାଏ, ଯାହା ଶରୀରକୁ ସଂକ୍ରମଣ ସହିତ ଲଢ଼େଇ କରିବାରେ ସକ୍ଷମ କରିଥାଏ। ଏଥିରେ ଥିବା କାରୋଟିନଏଡ୍ ଏବଂ ଭିଟାମିନ୍ ଇ ପରି ଆଣ୍ଟିଅକ୍ସିଡାଣ୍ଟ ଶରୀରରେ ମୁକ୍ତ ରେଡିକାଲ ସହିତ ଲଢ଼ିଥାଏ। ହାଡ଼ର ଘନତା ବଜାୟ ରଖିବା ଏବଂ ଅଷ୍ଟିଓପୋରୋସିସ୍ ରୋକିବା ପାଇଁ ମ୍ୟାଗ୍ନେସିୟମ, ଫସଫରସ୍ ଏବଂ ଜିଙ୍କ ଜରୁରୀ ଉପାଦାନ। ଏହି ତିନୋଟି ଉପାଦାନ କଖାରୁ ମଞ୍ଜିରେ ଭଲ ପରିମାଣରେ ମିଳିଥାଏ। ଏହା ନିୟମିତ ବ୍ୟବହାର ହାଡ଼କୁ ମଜବୁତ କରେ। କଖାରୁ ମଞ୍ଜି ଇନ୍ସୁଲିନରେ ଉନ୍ନତି ଆଣି ମଧୁମେହ ଜଟିଳତାକୁ ରୋକିପାରେ। ଏହାର ଗ୍ଲାଇସେମିକ୍ ଇଣ୍ଡେକ୍ସ ମଧ୍ୟ କମ୍ ଅଟେ। ଏଥିରେ ଥିବା ପ୍ରୋଟିନ୍ ଏବଂ ଫାଇବର ଭୋକକୁ ନିୟନ୍ତ୍ରଣ କରିଥାଏ ଏବଂ ଓଜନ ନିୟନ୍ତ୍ରଣ କରିଥାଏ। ସବୁଠୁ ବଡ଼ କଥା ହେଉଛି, 100 ଗ୍ରାମ କଖାରୁ ମଞ୍ଜିରେ କେବଳ 164 କ୍ୟାଲୋରି ଥାଏ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।